ଗୋଟେ ଦୁର୍ଘଟଣାରେ ଯେଉଁଭଳି ଭାବରେ ହତ୍ୟା କରାଗଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ, ସେଥିରେ ଟାଙ୍ଗୀ ସାଲେପୁର ବିଜୁ ଜନତା ଦଳ ତରଫରୁ ଆମେ ଏଇଟା ଗୋଟେ ନୀରବ ଶୋଭାଯାତ୍ରା ଥିଲା ଆମର ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ। ଯେହେତୁ ନବ ଦାସ ଆମ କରୋନା କାଳରେ ଆମ ଓଡ଼ିଶା ପାଇଁ ବହୁତ କିଛି କାର୍ଯ୍ୟ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ବହୁତ ଉଚ୍ଚ ପ୍ରଶଂସିତ ହୋଇଥିଲେ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ। ତାଙ୍କ ମୃତ୍ୟୁ ଗୋଟେ ଆମେ ସମସ୍ତେ ମର୍ମାହତ। ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେଥିପାଇଁ ସମସ୍ତ ଓଡ଼ିଶା ସ୍ତବ୍ଧ। ଓଡ଼ିଶାରେ ଆଗରୁ ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିଲା। ଭଗବାନ ଜଗନ୍ନାଥଙ୍କ ନିକଟରେ କାମନା, ମା ସାହେଶ୍ୱରୀଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଏଭଳି ଦଣ୍ଡ ଓଡ଼ିଶାବାସୀକୁ ଆଉ କେବେ ନ ମିଳୁ। ଏଭଳି ଦଣ୍ଡ ଆମର କୌଣସି ନେତା, କୌଣସି ମନ୍ତ୍ରୀ, କୌଣସି ଓଡ଼ିଶାବାସୀଙ୍କୁ ନ ମିଳୁ। ଏଥିରେ ଆମେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ଏବଂ ଗୋଟେ ଆଜି ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା କରି ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲୁ।
କାର୍ଯ୍ୟକ୍ରମଟି ଥିଲା ଶାନ୍ତିପୂର୍ଣ୍ଣ ମହମବତୀ ଯାତ୍ରା ଥିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଇଁ। ଯାହା ବି ହେଲା, କାଲି ଆମେ ଦେଖିଥିଲେ ନବ ଦାସଙ୍କର ଅତି ଯେଉଁ ମର୍ମାହିତ, ଆମେ ଓଡ଼ିଶାବାସୀ ମର୍ମାହିତ ସେ ଜିନିଷ ପାଇଁ। ଯେହେତୁ ସେ ଜଣେ ଭଲ ମନ୍ତ୍ରୀ ଥିଲେ, ଭଲ ସଂଗଠନ ରାଜନୀତିରେ ଥିଲେ, ସେଥିପାଇଁ ଆମେ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ମହମବତୀ ଯାତ୍ରା କରିଥିଲୁ। ପ୍ରାୟ 100-150 ଲୋକ ଆପଣ ଯୋଗ ଦେଇଥିଲେ। ଆମ ହିମାଂଶୁ ଭାଇଙ୍କ ସହିତ ଆମେ ଶାନ୍ତିପୂର୍ଣ୍ଣ ଯାତ୍ରା କରିଥିଲୁ।